So hello friends, welcome again to our channel Quick Note. ତୁମମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଏପିସୋଡ଼ରେ welcome. ତ ପିଲାମାନେ, ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେ ସବୁ ଯେତେବେଳେ ବି ଥିଲା ତାକୁ ସବୁ କଷିଛୁ। ଯେଉଁମାନେ ବି ଭିଡ଼ିଓକୁ ପାର୍ଟ ୱାଇଜ୍ ନ ଦେଖିଛ, ନିଶ୍ଚିତ ଭାବରେ ପାର୍ଟ ୱାଇଜ୍ ଦେଖି ଆସ। ଆଉ ଗୋଟେ କଥା ହେଉଛି, ଆଜି ଯେଉଁ ଚାପ୍ଟରଟା ଆମେ ପଢ଼ିବା, ଯେଉଁଟା ହେଉଛି 3D, ତାହେଲେ ସେଇ ଚାପ୍ଟରରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ is ତୁମକୁ ଏଇ ଯେଉଁ ସୂତ୍ର ଗୁଡ଼ାକ ଅଛି, ଯେଉଁଟାକି ମୁଁ ସ୍କ୍ରିନ୍ରେ ଦେଖାଉଛି, ସେଇଟାକୁ ତୁମେ ସ୍କ୍ରିନସଟ୍ ମାରିପାର। ତାହେଲେ କ'ଣ କରିବ ନା, ସେଇଟାକୁ ଭଲ ଭାବରେ ଘୋଷିକିରି ମନେ ରଖିବା ଦରକାର। କାରଣ ହେଉଛି, ଯାହା ବି ଆମେ ଆଗକୁ ସବୁ ପଢ଼ିବା ଏ ବିଷୟରେ, ତ ସମ୍ପୂର୍ଣ୍ଣ ଭାବରେ ଏଇ ସୂତ୍ରମାନଙ୍କୁ ନିର୍ଭର କରି ସେଗୁଡ଼ା ସବୁ ଆମେ କରିବା। ତେଣୁ ଏଇ ସୂତ୍ର ଗୁଡ଼ା ନିଶ୍ଚିତ ଭାବରେ ମନେ ରଖିବା ଆବଶ୍ୟକ। ତେଣୁ ଯେଉଁମାନେ ବହିରେ ମୁଖସ୍ଥ କରିଦେଉଛ, କରିଦିଅ। ଆଉ ଯେଉଁମାନେ ମୋବାଇଲରେ ସ୍କ୍ରିନସଟ୍ ବି ମାରୁଛ, ତାକୁ ମଧ୍ୟ ଟିକେ ମନେ ରଖିଦିଅ। ସବୁଦିନ ଟିକେ ଟିକେ ଦେଖିଲେ ତୁମର ଅଭ୍ୟାସ ହେଇଯିବ। ଆଉ ସବୁଠୁ ବେଶୀ ଅଭ୍ୟାସ ହେବ ଯେତେବେଳେ ତୁମେ ତାକୁ ମ୍ୟାଥରେ ୟୁଜ୍ କରିବ, ପ୍ରାକ୍ଟିସ୍ କରିବ କାଲକୁଲେସନ୍ କଲାବେଳେ, ତାହେଲେ ସେଗୁଡ଼ା ସବୁ ତୁମର ବେଶୀ ମନେ ରହିଯିବ। ତ ଚାଲ ଆରମ୍ଭ କରିବା। ତ ପିଲାମାନେ, 1 ନମ୍ବର ଦେଖ କେମିତି ଦେଇଛି। 1 ନମ୍ବର ଦିଆହେଇଛି ଗସାଗୁ ନିର୍ଣ୍ଣୟ କରିବା ପାଇଁ। ତ ପିଲାମାନେ, ତୁମେ ଯେଉଁ ଗସାଗୁ ସବୁ ବାହାର କର ସଂଖ୍ୟାମାନଙ୍କର, ସେ ଯେମିତି ଇଏ ସେମିତି, କିନ୍ତୁ ଟିକେ ତୁମକୁ ବେସିକ୍ ବୁଝିବାକୁ ପଡ଼ିବ। ମୁଁ ତୁମକୁ ଏଇଠି ଟିକେ ବୁଝେଇ ଦେଉଛି, ଦେଖ। ମନେକର ଆମକୁ କୁହାହେଉଛି 4 ଆଉ 6ର ଗସାଗୁ ବାହାର କରିବା ପାଇଁ। ତାହେଲେ ଆମେ କ'ଣ କରୁଛୁ ନା, ଗସାଗୁଟାକୁ ଆମେ ଏମିତି ବାହାର କରିବା ଶିଖିଛୁ, 2 ଦିନେ 4, 2 3 6। ତାହେଲେ ଗସାଗୁ ହେଲା ତୁମର କେତେ? ଏଇ ଯେଉଁଟା ହେଉଛି 2। ତ ଏଥିରେ ଥିବ, ସେଥିରେ ଥିବ, ଅର୍ଥ ଯେଉଁ ସଂଖ୍ୟା ଆମେ ନେଇଛୁ ଏଠି 2, ସେଇଟା କ'ଣ ହେଉଛି ନା 4କୁ ବି ବିଭାଜ୍ୟ କରୁଛି ଆଉ 6କୁ ବି ବିଭାଜ୍ୟ କରୁଛି। ସେଥିପାଇଁ 2 ହେଉଛି ତା'ର ଗସାଗୁ। ଆଉ ଗୋଟେ ପ୍ରକାର ମଧ୍ୟ ଗସାଗୁ ଅଛି, ଏମିତି ମଧ୍ୟ ଆମେ କରିପାରୁ। ସରି, ଏଠି 4, ବୁଝିଲା କି? 4 6ର ଯେହେତୁ ଦିଆହେଇଛି, 4 ହରିବା, 4 କେ 4, ଆଉ ହେଲା 2। ପୁଣି ଥରେ ଏଇ ଯେଉଁ 4ଟାକୁ ଆଣି ଏଠି ରଖିବା, ତାହେଲେ 2 ଦିନ ହେଉଛି 4, ବୁଝିଲା? ତାହେଲେ ଏଥିରେ ମଧ୍ୟ ତୁମେ ଗସାଗୁ ପାଇପାରିବ 2। କିନ୍ତୁ ଆଉ ଗୋଟେ ପ୍ରକାର ମଧ୍ୟ ଗସାଗୁ ପିଲାମାନେ ଅଛି, ତୁମେ ଯଦି ନ ଜାଣିଛ ଜାଣ ଏଠି ଟିକେ। ଯେଉଁ 4 ଦିଆହେଇଛି ତାକୁ ଆମେ କେମିତି ଲେଖିପାରିବା ନା 2 ଗୁଣନ 2 ଲେଖିପାରିବା, ମାନେ ମୌଳିକ ମାନଙ୍କର ଗୁଣଫଳ ହିସାବରେ ଲେଖିପାରିବା। ଆଉ 6 ଯେଉଁଟା ଅଛି ତାକୁ ମଧ୍ୟ ଆମେ ସେମିତି 2 ଗୁଣନ 3 ଲେଖିପାରିବା, ବୁଝିଲା କି? ତ ଆମେ 2 ଗୁଣନ 3 ଲେଖିଦେବା। ତ ବର୍ତ୍ତମାନ ଆମର ଗସାଗୁ କେତେ ହେବ ଦେଖ। ଗସାଗୁ ହେଇଯିବ, ଗସାଗୁ is equal to ତୁମର ଯେଉଁଟା କମନ୍ ଥିବ। ଦେଖ, ବର୍ତ୍ତମାନ ଏଠି ଆମର ଆଇଟମ୍ କ'ଣ କ'ଣ ଅଛି ନା ଗୋଟେ 2 ଗୋଟେ ପ୍ରକାର ଆଇଟମ୍ ଅଛି, ଆଉ ଗୋଟେ ଅଛି 3 ଆଉ ଗୋଟେ ପ୍ରକାର ଆଇଟମ୍, ବୁଝିଲା? ତ କିନ୍ତୁ ଏମିତି ଆଇଟମ୍ ଚୁଜ୍ କରିବାର ଅଛି, ମାନେ 2 ଏଠି କେତେ ଥର ଅଛି ନା 2 ଥର ଅଛି, କିନ୍ତୁ ଇଏ ଲାଇନ୍ରେ କେତେ ଥର ଅଛି? ଥରେ ଅଛି, ବୁଝିଲା କି? ତେଣୁ ଗସାଗୁ କ୍ଷେତ୍ରରେ କ'ଣ ହୁଏ ନା ଯେତେ କମ୍ ଥିବ ସେଇଗୁଡ଼ାକ ଯାଏ, ମାନେ ଉଭୟରେ ଥିବା ଦରକାର, ଆଉ ଯେତେ କମ୍ ଥିବ ସେଇଟା ଯିବ, ବୁଝିଲା? ତ ଉଭୟରେ 2 ଅଛି, ଆଉ 2 ଏଠି ଉପରେ 2 ଥର ଅଛି, ତଳେ କିନ୍ତୁ ଥରେ ଅଛି, ତାହେଲେ ଆମେ ଥରେ ନେବା, ବୁଝିଲା? ତ 3କୁ ଆମେ ସମ୍ପୂର୍ଣ୍ଣ ନେଇପାରିବା ନାହିଁ, କାରଣ ହେଉଛି 3 ଉଭୟରେ ନାହିଁ, ବୁଝିପାରିଲ? ତ ଠିକ୍ ସେମିତି ଏମିତି ମଧ୍ୟ ଗୋଟେ ଗସାଗୁ ନିର୍ଣ୍ଣୟ କରିହୁଏ। ଆଉ ଲସାଗୁ କ୍ଷେତ୍ରରେ ମଧ୍ୟ ଏକ୍ଜାକ୍ଟଲି ସେଇଆ, କିନ୍ତୁ ଆମେ ଯେତେବେଳେ ଲସାଗୁ ପଢ଼ିବା ସେତେବେଳେ ତୁମମାନଙ୍କୁ ମୁଁ ବୁଝେଇଦେବି। ତ ବର୍ତ୍ତମାନ ଆମେ ସେଇଠି କ'ଣ କରିବା ନା ଯେଉଁ ଗସାଗୁ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି, ଆଇକୁ ଆମେ କାଲକୁଲେସନ୍ କରିବା। ଦେଖ କେମିତି। ତ ଏକ୍ସ ୱାଇ ସ୍କୋୟାର ଯେଉଁ ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି ଏକ୍ସ ସ୍କୋୟାର ୱାଇ, ବୁଝିଲା? ତ ଏଇଟାକୁ ଆମେ କ'ଣ କରିବା ନା ତାକୁ ଗୁଣଫଳ ହିସାବରେ ବା ମୌଳିକ ଗୁଣଫଳ ହିସାବରେ ଭାଙ୍ଗିଦେବା। X into Y into Y, ଏଇଟା ଭାଙ୍ଗିଗଲା। ତାପରେ ଏଟାକୁ ସେମିତି ଭାଙ୍ଗିବା, X into X into Y, ବୁଝିଲା? ତ ଏଇଠି ୱାଇ ଦୁଇଥର ଥିଲା, ତଳେ ଏକ୍ସ ଦୁଇଥର ଥିଲା। ତ ଏଥିରେ ଆମର ଗସାଗୁ କେତେ ବାହାରିବ? ଭଲସେ ଟିକେ ଲକ୍ଷ୍ୟ କର। ଗସାଗୁ ଆମର ବାହାରିବ, ଏଠି ଟିକେ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ଗସାଗୁ କ'ଣ ହେଲା? କହିଲି ଉଭୟରେ ଥିବା ଦରକାର, ତ ଏକ୍ସ ଉଭୟରେ ଅଛି, କିନ୍ତୁ ଏକ୍ସଟା ଉପରେ ଦେଖ ଥରେ ଅଛି, କିନ୍ତୁ ତଳେ ଦୁଇଥର ଅଛି, ତାହେଲେ ଆମେ ଥରେ ନେବା, ବୁଝିଲା? ସେଇଠୁ ସେମିତି ୱାଇ ଉଭୟରେ ଅଛି, କିନ୍ତୁ ୱାଇ ଉପରେ ଦୁଇଥର ଥିଲାବେଳେ ତଳେ ଅଛି ଥରେ, ସେଥିପାଇଁ ଆମେ ଥରେ ମାତ୍ର ୟୁଜ୍ କରିବା ୱାଇକୁ। ତାହେଲେ ଏଥିରେ କ'ଣ ହେଇଯିବ ନା ଏ ଯାହା ଆସିଲା ସେଇଟା ହେଉଛି ତୁମର ଗସାଗୁ ହେଇଯିବ। ତ ଗସାଗୁ ବର୍ତ୍ତମାନ କେତେ ହେଲା ନା ଏକ୍ସ ୱାଇ ହେଲା ତୁମର ଗସାଗୁ। ତ ଏଥିରେ ବୁଝିପାରିଲ ନା ନାହିଁ? ଠିକ୍ ସେମିତି ତୁମକୁ ଯଦି ଟିକେ ବୁଝି ଆସିଥିବ, ତାହେଲେ ତୁମେ ଏଇଠି ଡାଇରେକ୍ଟଲି ବି ଗସାଗୁ କେତେ ହେବ ଲେଖିପାରିବ, ମାନେ ୱିଦାଉଟ୍ ବ୍ରେକିଂ ଦେମ୍। ତାହେଲେ ଏଇଠି ଆମେ ନ ଭାଙ୍ଗିକିରି ବି ସିଧାସଳଖ ଲେଖିପାରିବା। ତଥାପି ସିଧାସଳଖ କହିଦେଉଛି ଥରେ, ତାପରେ ଭାଙ୍ଗିକି ଆମେ କରିବା ଥରେ। ଦେଖ ସିଧାସଳଖ କେମିତି କରିହେବ ନା ଏଠି ଯେଉଁ 6 ଅଛି ଆଉ ଏଠି ଯେଉଁ 8 ଅଛି, ସେମାନଙ୍କର ଗସାଗୁଟା କେତେ ଯାଇପାରିବ? 2 ଯାଇପାରିବ ନା ନାହିଁ? ଠିକ୍ ସେମିତି ଦେଖ, ଏଠି ଏ କେତେ ଥର ଅଛି? ଏ ଅଛି ଏଠି 3 ଥର ଅଛି, ଏଠି 2 ଥର ଅଛି, ବୁଝିଲା କି? ତାହେଲେ ତୁମେ କମ୍ ଥରଟା ନେବ, ଉଭୟରେ ଥିବା ଦରକାର।
ଆଉ ଯେତେ କମ୍ ଥିବ ସେତିକି ହିଁ ଯିବ, ମାନେ ଯେଉଁଟା ଆଟଲିଷ୍ଟ, ବୁଝିଲା? ତ ବର୍ତ୍ତମାନ ଏଠି ବି ସ୍କୋୟାର ଅଛି, ଏଠି ଦେଖ ବି କ୍ୟୁବ୍ ଅଛି, ତାମାନେ ବି ସ୍କୋୟାର ତୁମେ ନେବ। ତ ଏମିତି ମଧ୍ୟ ତୁମେ ଗସାଗୁ ସିଧାସଳଖ କାଢ଼ିପାରିବ। ନଚେତ୍ ଯଦି ତୁମକୁ କିଛି ଅସୁବିଧା ହେଉଛି, ତାହେଲେ ତୁମେ ଏମିତି ଭାଙ୍ଗି କର। ଦେଖ, ଲେଖିବ କେମିତି? 6 a cube b square, ତାମାନେ ତାକୁ ପୁରା ଭାଙ୍ଗିଦେବ, ମୌଳିକ ଉପାଦାନରେ ପରିଣତ କରିଦେବ। ଯେମିତି 3 into 2 into a into a into a into b into b। B ଦୁଇଥର ଥିଲା, ବି ଦୁଇଥର ଗୁଣିକି ରଖିଲ। ସେମିତି 8 a square b cube, ତାହେଲେ ଆକୁ କେମିତି ଲେଖିବା ନା 2 ଗୁଣନ 2 ଗୁଣନ 2 ହେଇଗଲା, 2 ଦୁନେ 4 ଦୁନେ 8। ତାହେଲେ ଏଇଟା ହେଇଗଲା ଡବଲ୍ ଏ, ଆଉ ଗୋଟେ ହେଉଛି ଟ୍ରିପଲ୍ ବି। 1, 2, 3 ରଖିଦେଲ। ତ ଏବେ ତୁମର ଗସାଗୁ ବାହାରିବ। ଦେଖ ଗସାଗୁ ପିଲାମାନେ, ଗସାଗୁକୁ ଇଂଲିଶରେ କହନ୍ତି HCF। HCF ହେଲା ଅର୍ଥ ହାଇଏଷ୍ଟ କମନ୍ ଫ୍ୟାକ୍ଟର, ବୁଝିଲା, ବା ଗରିଷ୍ଠ ସାଧାରଣ ଗୁଣନୀୟକ। ତ ପିଲାମାନେ, ଏବେ ଯେମିତି କହିଥିଲି ସେମିତି ବାହାର କରିବା। ତ 3 ଉଭୟ ପଟରେ ନାହିଁ, ତେଣୁ ତାକୁ ଆମେ ନେଇପାରିବା ନାହିଁ। ତ 2 ଉଭୟରେ ଅଛି, କିନ୍ତୁ ଉପରେ ଧାଡ଼ିରେ ଦେଖ ଥରେ ଅଛି, ତଳ ଧାଡ଼ିରେ ତିନି ଥର ଅଛି, ତାହେଲେ ଗୋଟିଏ ଥର ରହିବ। ସେମିତି ଏ ଅଛି ଉପରେ ତିନି ଥର, ତଳେ ଅଛି ଦୁଇ ଥର, ତାହେଲେ ଆମେ ଦୁଇ ଥର ରଖିବା। ବି ଅଛି ଉପରେ ଦୁଇ ଥର, ତଳେ ଅଛି ତିନି ଥର, ତାହେଲେ ଆମେ ଦୁଇ ଥର ରଖିବା। ତାହେଲେ ଆମର କେତେ ଆସିଗଲା? 2 ଏ ସ୍କୋୟାର ଆଉ ବି ସ୍କୋୟାର। ତ ବୁଝିପାରିଲ, ଏଇଟା ମଧ୍ୟ ତୁମର ଗସାଗୁ ବାହାରି ପଡ଼ିଲା। ତ ପିଲାମାନେ, ଏମିତି 3 I ମଧ୍ୟ ତୁମେ ଦେଖି ଜାଣିପାରୁଥିବ, 12 ଆଉ 15 ଭିତରେ ଯଦି ଯିବ କମନ୍ 3 ଯିବ। ସେମିତି ଏ କେତେ ଥର ଅଛି? ଏଠି ଦୁଇ ଥର ଅଛି, ଏଠି କିନ୍ତୁ ଥରେ ଅଛି, ତାହେଲେ ତୁମେ ଥରେ ନେଇପାରିବ। ଆଉ ବି ଏଠି ଚାରିଟା ଅଛି, ଏଠି ଦୁଇଟା ଅଛି, ତାହେଲେ ତୁମେ ଦୁଇଟା ନେବ। କହିଛି ଯେତେ କମ୍ ନେବ, ବୁଝିଲେ କି? ସି ଏଠି ଥରେ ଅଛି, ଏଠି ତିନି ଥର ଅଛି, ତାହେଲେ ତୁମେ ଥରେ ନେବ। ତ ଇଏ ତୁମର ଗସାଗୁ ହେଇଗଲା। ଠିକ୍ ସେମିତି ପିଲାମାନେ, I V ଆଉ ଭି ଯେଉଁଟା ଅଛି ତୁମେ ନିଜେ ନିଜେ କରିବ। ଯଦି ନ କରିପାରିଲ, ତାହେଲେ ମୋତେ କମେଣ୍ଟ କରି ଜଣାଇବ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଜି ଆମେ ଭିଡ଼ିଓଟିକୁ ଲେନ୍ଦି କରିବାନି, 1 ନମ୍ବର ପାଖରେ ସରେଇବା। ଆଉ ତାପରେ ଆଉ ଯାହା ସବୁ ଦେଇଛି ତାକୁ ଆମେ ନେକ୍ସଟ ଭିଡ଼ିଓ କରିବା। ତୁମେମାନେ କନଷ୍ଟାଣ୍ଟଲି ପାର୍ଟ ୱାଇଜ୍ ସବୁ ଦେଖି ଆସ, ନିଶ୍ଚିତ ଭାବରେ ଦେଖିବ ସବୁଗୁଡ଼ାକ ଇଜିଲି ତୁମେ ବୁଝିପାରିବ, ବୁଝିଲା କି? ଆଉ ପରୀକ୍ଷାରେ ମଧ୍ୟ ଯାହା ବି ସବୁ ପଡ଼ିବ ତାକୁ ତୁମେ ସର୍ଟ ଆଉଟ୍ କରିପାରିବ। ତ ପିଲାମାନେ, ଆମେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଆସିବା। So till then, take care.